କୋରାପୁଟ ଜିଲ୍ଲା ହସ୍ପିଟାଲରେ ଏବେ 27ରୁ ଅଧିକ ଗାଡ଼ି ଅଚଳ ହୋଇ ପଡ଼ି ରହିଛି। ପାହାଡ଼ ଜଙ୍ଗଲ ଘେରା ଗାଁରୁ ରୋଗୀ ନେବା ଆଣିବା କରୁଥିବା ଏ ଆମ୍ବୁଲାନ୍ସ ଏବଂ ଅନ୍ୟ ଗାଡ଼ିଗୁଡ଼ିକ ଖରାପ ହେବା ଦିନରୁ ଏମିତି ପଡ଼ି ରହି କଳଙ୍କି ଲାଗୁଛି। ନୂଆ ନୂଆ ଆସିଥିବା ବେଳେ ଅବିଶ୍ରାନ୍ତ ଖଟିଥିବା ଗାଡ଼ିଗୁଡ଼ିକୁ ମରାମତି ନ କରିବାରୁ ଅଚଳ ହୋଇ ପଡ଼ି ରହିଛି। ଏମିତିକି ପାର୍କିଂ ହୋଇଥିବା ସ୍ଥାନରେ ଗାଡ଼ି ଉପରେ ଘାସ ମାଡ଼ିଗଲାଣି। ଜିଲ୍ଲାରେ ଏବେ 27ଟି ପରିତ୍ୟକ୍ତ ଗାଡ଼ି ରହିଥିବା ବେଳେ ସେଥିରୁ 22ଟି ଗାଡ଼ିକୁ ବିକ୍ରି କରିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଟେଣ୍ଡର ଆହ୍ୱାନ କରିଛନ୍ତି।
ଯେଉଁଗୁଡ଼ା ପୁରୁଣା ହେଇଗଲାଣି, ଅବ୍ୟବହୃତ ଭାବରେ ପଡ଼ିଛି, ଯେଉଁଗୁଡ଼ା ଆମର ଅଫିସ୍ ଭିତରେ ହେଉ କିମ୍ବା କୌଣସି ମେଡ଼ିକାଲ ଭିତରେ, ସେଗୁଡ଼ାକ ପାଇଁ ଆମେ ପରମିସନ୍ ମାଗିଥିଲୁ ଡିସ୍ପୋଜ୍ କରିବା ପାଇଁ। ସେ ପରମିସନ୍ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଦେଇଦେଇଛନ୍ତି। MDNH ମଧ୍ୟ ତାଙ୍କ ସ୍ତରର ଯେଉଁ 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ ଏଗୁଡ଼ାକର ମଧ୍ୟ ଦେଇଦେଇଛନ୍ତି। ସେଗୁଡ଼ାକ ଆମେ ଟେଣ୍ଡର ପ୍ରୋସେସରେ ଚେଷ୍ଟା କରୁଛୁ ସେଗୁଡ଼ା ଡିସ୍ପୋଜ୍ କରିବା ପାଇଁ।
ସିଡିଏମ୍ଓ, ଜିଲ୍ଲା ହସ୍ପିଟାଲ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ବିଭିନ୍ନ ସିଏଚ୍ସି ଏବଂ ପିଏଚ୍ସିରେ ପଡ଼ି ରହିଛି 27ଟି ଗାଡ଼ି। ଏହା ଭିତରୁ 18ଟି ଆମ୍ବୁଲାନ୍ସ ଏବଂ ଜନନୀ ଏକ୍ସପ୍ରେସ୍ ରହିଛି। ତେବେ ଅଧିକାଂଶ ଗାଡ଼ିର ଫିଟନେସ୍ ରହିଛି। ହେଲେ ସାମାନ୍ୟ ଖରାପ ପରେ ଏଗୁଡ଼ିକୁ ନ ସଜାଡ଼ି ଖତ ଖାଇବାକୁ ଛାଡ଼ି ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନିକ ଅବହେଳା ଯୋଗୁଁ ଜନସାଧାରଣଙ୍କର ସମ୍ପତ୍ତି ଏମିତି ନଷ୍ଟ ହେଉଛି ବୋଲି ପୂର୍ବତନ ବିଧାୟକ କହିଛନ୍ତି। ରାସ୍ତା କଡ଼ରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିବାରୁ ଅସାମାଜିକ ଲୋକମାନେ ରାତିରେ ଏହା ଭିତରେ ବସି ମଦ ପିଉଥିବାର ଅଭିଯୋଗ ହୋଇଛି। ତେବେ ରାସ୍ତା କଡ଼ରୁ ଗାଡ଼ିଗୁଡ଼ିକୁ ହଟାଯିବ ବୋଲି କୋରାପୁଟ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ହେଲାଣି ଗୋଟେ 2 ମାସ ଉପରେ ହେବ, ଆଣିକି ଏଇଠି ଫିଙ୍ଗି ଦେଇଛନ୍ତି। ଏଇଟା ମେଡ଼ିକାଲ ବାଉଣ୍ଡ୍ରି ଭିତରେ ରହିବା କଥା, ଏଇଠି ଆଣି ରଖିଛନ୍ତି। ସେ କବାଟ ଖୋଲା ହେଉଛି, ରାତିରେ ଏଇଠି ମଦ ଫଦ ବି ପିଉଛନ୍ତି, କିଏ ଗଞ୍ଜେଇ ଫଞ୍ଜେଇ ବି ଭିତରେ ଟାଣୁଛନ୍ତି। ରାତିରେ କିଏ କିଏ ଯାଉଛନ୍ତି, ଆଉ ବେଶୀ ଅସୁବିଧା ହେଉଛି। ଲୋକମାନେ ସବୁ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାଡ଼ି ଏଇଠି କ'ଣ ଆଣି ରଖିଛନ୍ତି?
ଏଇଠି ଗାଡ଼ି ଭଲ ଭଲ ଗାଡ଼ି ମଧ୍ୟ ପଡ଼ିଛି, ଭଙ୍ଗା ଗାଡ଼ି ମଧ୍ୟ ପଡ଼ିଛି, ରାସ୍ତାଘାଟରେ ପଡ଼ିଛି। ଏଇଠି କୌଣସି ଯତ୍ନ ନିଆଯାଉନି, ଆଡ଼ମିନିଷ୍ଟ୍ରେସନ ମଧ୍ୟ ତାର କୌଣସି ପଦକ୍ଷେପ ନିଆଯାଉନି, ଯେଉଁଦ୍ୱାରା କି ଏଇଟା ସରକାରର ଗୋଟେ ଲସ୍ ହେଉଛି ଏବଂ ସରକାର ବହୁତ କ୍ଷତି ହେଉଛି ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ଆମର ଅସୁବିଧା ହେଉଛି।
କଣ୍ଟାକ୍ଟ କରିଥିଲି, ସେ କହିଲେ ଯେହେତୁ କରୋନା ହେଲା, ଗାଡ଼ି ଫାଡ଼ି ତ ବନ୍ଦ ହେଇଯାଇଥିଲା, ଗାଡ଼ି ଚାଲୁ କରିନୁ। ଏବେ ବି ଗତକାଲି କଥା ହେଇଥିଲି, ଆପଣ ଗାଡ଼ିଟା ସେଦିନରୁ ଥୁଆ ହେଇଛି, କାହିଁ କାଢ଼ୁନାହାନ୍ତି? ଗତକାଲି ରାତି 8ଟା ବେଳେ ନଥିଲେ ଆମେ ଆରଟିଓଙ୍କୁ ଖବର ଦେବୁ, ତାପରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାହେବ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପରେ ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।